ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ ଘଟଣା। 24 ଘଣ୍ଟାରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେଢ଼ାଖୋଲ ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କୁ ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ର ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଆଜି ପୋଲିସ ତହସିଲ ଅଫିସର ସିସିଟିଭି କ୍ୟାମେରା ଫୁଟେଜ ଜବତ କରିଛି। ତେବେ ଏପଟେ ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସେହି ଆଧାରରେ ରାଜସ୍ୱ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆବଶ୍ୟକ ପଡ଼ିଲେ ଦଣ୍ଡିତ କରାଯିବ କିମ୍ବା ଚାର୍ଜସିଟ୍ କରାଯିବ ବୋଲି ସେ କହିଛନ୍ତି। ସୁରେଶ କହିଛନ୍ତି, ନିର୍ବାଚିତ ପ୍ରତିନିଧିଙ୍କୁ ସରକାରୀ କର୍ମଚାରୀ ଦୁର୍ବ୍ୟବହାର କରିବାର କୌଣସି ଅଧିକାର ନାହିଁ। ଜନପ୍ରତିନିଧିଙ୍କୁ କିପରି ବ୍ୟବହାର କରାଯାଏ ସେ ନେଇ ସରକାରୀ ମାର୍ଗଦର୍ଶିକା ଅଛି। ଯିଏ ତାହାର ଉଲ୍ଲଂଘନ କରିବ ତାକୁ ଏ ସରକାର ଆଦୌ ଛାଡ଼ିବ ନାହିଁ। ସୂଚନାଯୋଗ୍ୟ, ଜିଲ୍ଲା ପରିଷଦ ସଭ୍ୟ ଜଣକ ନିଜର ଜମିବାଡ଼ି କାମ ନେଇ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇଥିବା ବେଳେ ତହସିଲଦାର ତାଙ୍କୁ ଗାଳିଗୁଲଜ କରିବା ସହ ଚପଲ ଉଠାଇ ଧକ୍କା ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ରେଢ଼ାଖୋଲ ଥାନାରେ ଜିଲ୍ଲା ପରିଷଦ ସଭ୍ୟ ଗତକାଲି ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଘଟଣାକୁ ଖଣ୍ଡନ କରିବା ସହ ଜିଲ୍ଲା ପରିଷଦ ସଭ୍ୟ ତାଙ୍କ ଆଡ଼କୁ ମାଡ଼ି ଆସି କାଗଜ ମୁହଁ ପାଖକୁ ଆଣିଥିବା ପାଲଟା ଅଭିଯୋଗ କରିଥିଲେ ତହସିଲଦାର।
ନିର୍ବାଚିତ ପ୍ରତିନିଧିଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରିବାର ଅଧିକାର କୌଣସି ସରକାରୀ ଅଧିକାରୀଙ୍କର ନାହିଁ। ଏ ଘଟଣା ବାବଦରେ ସବିଶେଷ ତଦନ୍ତ କରିବା ପାଇଁ ସମ୍ବଲପୁରର ଜିଲ୍ଲାପାଳଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳ ଇଏ କାମ ତା ଆଗରୁ ମଧ୍ୟ ଆରମ୍ଭ କରିଦେଇଥିଲେ। ସବ୍ କଲେକ୍ଟର ଏ ବିଷୟର ତଦନ୍ତ କରୁଛନ୍ତି। ପ୍ରାଥମିକ ରିପୋର୍ଟ ପ୍ରଦାନ କଲା ପରେ ଯଦି ଆବଶ୍ୟକ ପଡ଼େ ତାହେଲେ ତାର ଆହୁରି ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଆମେ କରେଇବୁ। କାହାକୁ ଦଣ୍ଡିତ କରିବା ପାଇଁ ଆବଶ୍ୟକ ପଡ଼ିଲେ ଦଣ୍ଡିତ କରିବୁ, ଜଣକୁ ଯଦି ଚାର୍ଜସିଟ୍ କରିବାର ଆବଶ୍ୟକତା ପଡ଼େ ଚାର୍ଜସିଟ୍ କରିବୁ।